ଦେଖନ୍ତୁ, ଆଜି ବିଜେପି ପାଇଁ ଗୋଟିଏ ମାନେ ଖୁସିର ଦିନ, ଯେ କି ଭଦ୍ରକ ଧାମନଗର ନିର୍ବାଚନ ମଣ୍ଡଳୀରୁ ସୂରଜ ସୂର୍ଯ୍ୟବଂଶୀ, ଯେ କି ବହୁତ ଦିନର ପ୍ରତୀକ୍ଷା ପରେ ସେ ବିଜୟ ହୋଇଛନ୍ତି। ତାଙ୍କ ବାପା ଯିଏକି ବିଷ୍ଣୁ ସେଠୀ, ସେ ବି ତାଙ୍କ ଦେହ ତ୍ୟାଗ ପରେ ସେ ବହୁତ ଦୁଃଖୀ ପଡ଼ିଥିଲେ। ସେ ବି ଭୋଟରେ ମାନେ ଛିଡ଼ା ହେଇଥିଲେ। ସେ ତାପରେ ସେ ଭଦ୍ରକର ଆମ ଧାମନଗରବାସୀକି ଭୋଟ ମାଗିନଥିଲେ, କେବଳ ମାଗିଥିଲେ ଭିକ୍ଷା ଏବଂ ମାଗିଥିଲେ ଆଶୀର୍ବାଦ। ଯେହେତୁ ସେ ଆଜି 10,000 ଭୋଟରେ ଜିତିଥିଲେ, ସେଥିପାଇଁ ଆଜି ଢେଙ୍କାନାଳ ମ୍ୟୁନିସିପାଲିଟି ପକ୍ଷରୁ ଆମର ଏଠି ବିଜୟର ଶୋଭାଯାତ୍ରା ପାଳନ କରାଯାଉଛି, ଆପଣ ଦେଖୁଛନ୍ତି। ଆଉ ଆମ ପାଖେ ଅଛନ୍ତି ଢେଙ୍କାନାଳ ଓ ଅନୁଗୁଳର ବିଜେପି କୃଷକ ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପାତ୍ର। ତାଙ୍କୁ ପଚାରିବା, ଏ ଯେଉଁ ବିଜୟ ଶୋଭାଯାତ୍ରା ଆଜି ହେଉଛି, କେତେ ସେ ଖୁସି ଅଛନ୍ତି ଆଉ କ'ଣ କ'ଣ ସେ କହିବେ ଟିକେ। ସୂରଜ ସୂର୍ଯ୍ୟବଂଶୀ ଜିତିଛନ୍ତି 10,000 ଭୋଟରେ, କ'ଣ କହିବେ?
ଏଇଟା ହେଉଛି ଢେଙ୍କାନାଳବାସୀରେ ଗୋଟେ ଖୁସିର ବିଷୟ। ସାରା ଓଡ଼ିଶାରେ ଆଜି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆଜି ଖୁସିରେ ଉତ୍ଫୁଲ୍ଲିତ। ଆପଣ ଦେଖୁଥିବେ, ଏଇ ଯେଉଁ ଗୋଟେ ଅହଙ୍କାରୀ ସରକାର, ଗୋଟେ ଗର୍ବ ଏବଂ ଅହଙ୍କାରରେ ଫାଟି ପଡ଼ୁଥିବା ସରକାର, ଯିଏ ସଦା ସର୍ବଦା ନାରୀକୁ ସମ୍ମାନ, ମାଆକୁ ସମ୍ମାନ କଥା କହୁଥିଲା, ଆଜି ଅର୍ଚ୍ଚନା ନାଗ କେସ୍ରେ ସେମାନେ ସମ୍ପୃକ୍ତ। ଏବଂ ଢେଙ୍କାନାଳରେ ଆମେ ବିଶେଷ ଖୁସି, କାହିଁକି ଢେଙ୍କାନାଳରେ ଯେଉଁ ଗର୍ବ ଅହଙ୍କାର, ଯେଉଁ ପ୍ରକାର ମାଫିଆ ରାଜ, ଯେଉଁ ପ୍ରକାର ମାମୁଁ ଭଣଜା ଶାସନ, ଯେଉଁ ପ୍ରକାର ଏଠି ନିରାକାର ନରୋତ୍ତମ ଶାସନ ଚାଲିଥିଲା, ତାର ଅନ୍ତ ହେବା ପାଇଁ ଯାଉଛି। ଗୋଟେ ପରିବର୍ତ୍ତନର ବାତାବରଣ ସୃଷ୍ଟି ହେଇଛି। ଯେଉଁମାନେ ଅର୍ଚ୍ଚନା ନାଗ କେସ୍ରେ ପଡ଼ିଛନ୍ତି, ତା ଭିତରୁ ଢେଙ୍କାନାଳ ମଧ୍ୟ ଅନ୍ୟତମ। ଏବଂ ଢେଙ୍କାନାଳରେ ଯେଉଁଟା କୁହାହେଉଛି ଢାଙ୍କୁଣୀ ଖୋଲିବ, ଆମେ ଢେଙ୍କାନାଳରୁ ଢାଙ୍କୁଣୀ ଖୋଲି ଦେଇଛୁ। ଯେଉଁ ପୌର ନିର୍ବାଚନ ହେଇଥିଲା, ପୌରବାସୀ ସମ୍ପୂର୍ଣ୍ଣ ଭାବରେ ବିଜେପିକି ଭୋଟ ଦେଇଥିଲେ ଏବଂ ଜୟନ୍ତୀ ପାତ୍ର ବିଜୟୀ ହେଇଥିଲେ ଏବଂ ତାଙ୍କ କାର୍ଯ୍ୟ ସେ ଚଲେଇଛନ୍ତି। ଏବେ ଢେଙ୍କାନାଳ ସହରରେ, ଢେଙ୍କାନାଳ ବିଧାନସଭାରେ ଏବଂ ଢେଙ୍କାନାଳ ପାର୍ଲାମେଣ୍ଟରେ ପରିବର୍ତ୍ତନ ସ୍ୱର ବର୍ତ୍ତମାନ ଉଠିଛି। ଏହି ପରିବର୍ତ୍ତନ ସ୍ୱର ଓଡ଼ିଶାରେ ଦେଖିବେ ପ୍ରତ୍ୟେକ ପୁରପଲ୍ଲୀରେ ହେବ। ଏହାପରେ ପଦ୍ମପୁର ନିର୍ବାଚନ ହେବ। ପଦ୍ମପୁରରେ ନିଶ୍ଚିତ ଭାବରେ ପ୍ରଦୀପ ପୁରୋହିତ ଜିତିବେ ଏବଂ ଓଡ଼ିଶାରେ ଗୋଟେ ଟର୍ଣ୍ଣିଂ ପଏଣ୍ଟର ଆବଶ୍ୟକତା ଥିଲା। ଏହି ଟର୍ଣ୍ଣିଂ ପଏଣ୍ଟ ହେଉଛି ଏଇ ଧାମନଗର ନିର୍ବାଚନ। ସୂର୍ଯ୍ୟବଂଶି ସୂରଜ ଜିତିଛନ୍ତି। ଧନ୍ୟବାଦ।
ଆପଣ ଯାହା ଶୁଣୁଥିଲେ ଯେ ରାମଚନ୍ଦ୍ର ପାତ୍ର କହୁଥିଲେ ଯେ ସୂରଜ ସୂର୍ଯ୍ୟବଂଶୀ ବଞ୍ଚି ଯେଉଁ ଜିତିଛନ୍ତି, 10,000 ବ୍ୟବଧାନ ଜିତିଛନ୍ତି, ସେଥିପାଇଁ ସବୁ ବହୁତ ଖୁସି ଅଛନ୍ତି। ସେଥିପାଇଁ ବିଜୟ ବ୍ୟବଧାନ ବି ବହୁତ ବଡ଼ ଅଛି। ଆଉ ଦେଖନ୍ତୁ, ଆପଣ କେଉଁ ଭାଗରେ ସେ ତାଙ୍କର ଆଜି ଉତ୍ସୁକ ମନାଉଛନ୍ତି, ମିଠା ଖାଇ, ବାଣ ଫୁଟେଇ, ମାନେ କେତେ ଖୁସି ଅଛନ୍ତି ସେ ଆପଣ ଦେଖିପାରୁଥିବେ। ଆମ ସିଧାସଳଖ ଢେଙ୍କାନାଳ ନ୍ୟୁଜ୍ ଚ୍ୟାନେଲ୍ ଆପଣ ଦେଖନ୍ତୁ, ଏମିତି ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରୁଥାନ୍ତୁ। ସେପରି ଆପଣ ଦେଖୁଥିବେ କେତେ ମାନେ ବିଜୟ ମାହୋଲ ଏଠି ମାନେ ପୁରା ହୋଇଛି ଢେଙ୍କାନାଳ ଆମେ ଯେଉଁଠି ଅଛୁ। ଆଉ ଆମ ପାଖରେ ଅଛନ୍ତି ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କୁ ପଚାରିବା ସେ କେତେ ଖୁସି ଅଛନ୍ତି ଆଜି ଯେହେତୁ ସୂରଜ ସୂର୍ଯ୍ୟବଂଶୀ 10,000 ଭୋଟ ବ୍ୟବଧାନ ଜିତିଛନ୍ତି। ଆପଣ ପ୍ରଥମେ ଢେଙ୍କାନାଳ ଯୁଗ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ସୂରଜ ସୂର୍ଯ୍ୟବଂଶୀ ଜିତିଲେ 10,000 ଭୋଟ ବ୍ୟବଧାନରେ?
ଆମେ ସମସ୍ତେ ବହୁତ ଖୁସି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ କର୍ତ୍ତାମାନେ ଆଜି ସେଲିବ୍ରେସନ୍ କରୁଛନ୍ତି। ମୋର କହିବା କଥା କ'ଣ, ଅଞ୍ଜନା ମିଶ୍ର କେସ୍ରେ କଂଗ୍ରେସ ନିପାତ ହେଇଗଲା, କଂଗ୍ରେସ ଆଉ ଫେରିଲା ନାହିଁ। ସେମିତି ଅର୍ଚ୍ଚନା ନାଗ କେସ୍ରେ ଏଥରକ ବିଜେଡ଼ି ସଫା ହେଇଯିବ। ଲୋକମାନେ ପୁରା ଭଲ ଡିସିସନ୍ ନେଇଛନ୍ତି। ମାନେ ଧାମନଗରର ଲୋକମାନେ ପୁରା ଆଖି ଦେଖାଇ ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀ ଏଥରକ ନିଶ୍ଚିତ ଭାବରେ ବିଜେଡ଼ିକୁ ଉତ୍ତମ ଶାସ୍ତି ଦେବେ ଏବଂ ପୁରା ଟୋଟାଲ ୟା ପରେ ପଦ୍ମପୁରରେ ମଧ୍ୟ ବାଇ ଇଲେକ୍ସନରେ ହାରିବ ବିଜେଡ଼ି। ୟା ପରେ 24ରେ ମଧ୍ୟ ଟୋଟାଲ ସରକାର ଚାଲିଯିବ, ସରକାର ଭାରତୀୟ ଜନତା ପାର୍ଟିର ଆସିବ, ଏ ବିଶ୍ୱାସ ରଖନ୍ତୁ। ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। 22 ବର୍ଷର ଏଇ ଯେଉଁ ଭ୍ରଷ୍ଟାଚାରୀ ସରକାର, 22 ବର୍ଷର ଏଇ ଯେଉଁ ନାରୀମାନଙ୍କୁ ନିର୍ଯାତନା ଦେଉଥିବା ସରକାର, ଅନେକ କୁନ୍ଦୁଲି କେସ୍ ହେଲା, ମାନେ ବିଭିନ୍ନ ପ୍ରକାର ନାରୀମାନଙ୍କୁ ନିର୍ଯାତନା ଦିଆଯାଇଛି, କିନ୍ତୁ କେଉଁ ଗୋଟାକରେ ନ୍ୟାୟ ମିଳିନାହିଁ। ଲୋକମାନେ ଏଥରକ ଶାସ୍ତି ନିଜ ଦେବେ, କୋର୍ଟ ଦ୍ୱାରା ଶାସ୍ତି ପାଇବ ନାହିଁ, ଏ ଲୋକମାନଙ୍କ ଦ୍ୱାରା ବିଜେଡ଼ି ସରକାର ଶାସ୍ତି ପାଇବ।
କ'ଣ ଆଜି ଯୋଉ ସୂର୍ଯ୍ୟବଂଶି ସୂରଜ 10,000 ଭୋଟ ଜିତିଲେ, କ'ଣ କହିବେ ଆପଣ?
ଦେଖନ୍ତୁ, ଇଏ ଗୋଟେ ଅହଙ୍କାରୀ, 22 ବର୍ଷର ବଳତ୍କାରୀ ଅହଙ୍କାରୀ, ଯେଉଁ ବି ଆଖ୍ୟା ଲଗେଇ ପାରିବେ ସବୁ ଲାଗିବ। ଏ ସରକାରକୁ ଏଠି ଗୋଟେ ଶକ୍ତ ଚାପୁଡ଼ା ବାଜିଛି। ଆଜି ଯୁବ ମୋର୍ଚ୍ଚାର ଆମର ଜଣେ ବନ୍ଧୁ, ରାଜ୍ୟ ସଂଯୋଜକ, ଦିବ୍ୟଙ୍ଗତ ନେତା ବିଷ୍ଣୁଚରଣ ସେଠୀଙ୍କର ସୁପୁତ୍ର ସୂର୍ଯ୍ୟବଂଶି ସୂରଜ ଆମ ବନ୍ଧୁ, ଆଜି ଯେଉଁଭଳି ବିପୁଳ ଭୋଟ ବ୍ୟବଧାନରେ ଶାସକ ଦଳ ଓଡ଼ିଶାରେ ଥାଇ ମଧ୍ୟ ଧାମନଗରବାସୀ ତାଙ୍କୁ ଉଚିତ ଜବାବ ଦେଇଛନ୍ତି, 10,000 ଭୋଟ ପାଖାପାଖି ତାଙ୍କୁ ବିଜୟ ଲାଭ କରିଛନ୍ତି। ଏବଂ ତାଙ୍କର ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ମହୋଦୟା ମାନ୍ୟବର ପ୍ରମିଳା ମଲ୍ଲିକ, ସିଏ ଗୋଟେ କିଛି ଦିନ ପୂର୍ବରୁ ଗୋଟେ ଡାଇଲଗ୍ ମାରିଥିଲେ ନୋମିନେସନ୍ ଦିନ, ନା ଏଠି ଉଠିବ ନା ଫୁଟିବ, ଏଠି କେବଳ ବାଜିବ।
ଆଜି ଆମେ ପ୍ରଶ୍ନ ପଚାରୁଛୁ ପ୍ରମିଳା ମ୍ୟାଡ଼ାମକୁ, ମ୍ୟାଡ଼ାମ ନା ଏଠି ଉଠିଲା ନା ବାଜିଲା, ଧାମନଗରରେ ଫୁଟିଲା, ୟାର ଜବାବ କିଏ ଦେବ? ତମେ କୋଟି କୋଟି ଟଙ୍କାର ଡାଲି ଚୋରି କଲ, ଲୋକ ତାର ଶକ୍ତ ଚାପୁଡ଼ା ଆଜି ଧାମନଗରରେ ଦେଇଛନ୍ତି। ଯୁବ ଶକ୍ତିକି ଆଗକୁ ନେଇଛନ୍ତି, ଶିକ୍ଷିତ ଯୁବକମାନଙ୍କର ହାତରେ ନେତୃତ୍ୱ ଦେବା ପାଇଁ ଧାମନଗରବାସୀ ସାରା ଓଡ଼ିଶାକୁ ଗୋଟେ ସଚ୍ଚା ମେସେଜ ଦେଇଛନ୍ତି। ଏତିକି ମୁଁ କହିବାର ଥିଲା, ବେଶୀ କିଛି କହିବେ ନାହିଁ। ଧନ୍ୟବାଦ।
ବିଜେପି ଟାଉନ ସଭାପତି ଧ୍ରୁବଚରଣ ସ୍ୱାଇଁ। ଆଜି ଆମର ଯେଉଁ ଧାମନଗର ଯେଉଁ ବିଜୟ ହେଇଛି, ସେ ବିଜୟ ହେଉଛି ଆମର ବିଜେପିର ଏବଂ ସମସ୍ତ ଜନସାଧାରଣ, ଧାମନଗରର ସମସ୍ତ ଜନସାଧାରଣ, ସେମାନେ ଜନସାଧାରଣ ଏବଂ ଧାମନଗର ସବୁ ଲୋକ ଏବଂ ବିଜେପିର ସବୁ ଲୋକ, ସେ ଇଏ ବର୍ତ୍ତମାନ ଆମର ସେ ପ୍ରମାଣ କରି ଦେଖାଇଦେଲେ, ଦୀର୍ଘ 22 ବର୍ଷ ପରେ ଆମର ଓଡ଼ିଶାରେ ପଦ୍ମ ଫୁଟିବ ଏବଂ ଆମର ଏ ରାଜନୀତିକ ବିଜେପିର ଶାସନ ଚାଲିବ। କିନ୍ତୁ ଗୋଟା ହେଉଛି ଆଜି ଅନ୍ୟାୟର ପତନ ହେଇଛି, ଅନ୍ୟାୟର ମାନେ ଦୁରାଚାର ସରକାର ଏ ଆଜିଠାରୁ ସେ ଜାଣି ରଖିବ ଯେପରି ସେମାନେ ଆଜିଠାରୁ ତାଙ୍କର ପତନ ଘଟିଲା। ଆମର ଧାମନଗର ଯେପରି ବିଜୟ ହେଇଛି, ସାରା ଓଡ଼ିଶା ସାରା ସବୁଆଡ଼େ ବିଜେପିର ପତାକା ଉଡ଼ିବ ଏବଂ ଏଇ ଯେଉଁ ନବୀନ ଗଣତନ୍ତ୍ର ଶାସନର ଲୋପ ହେବ। ଏତିକି ମୁଁ ଆଜି ଦିନରେ ଆଜି ଯେଉଁ ଆନନ୍ଦ ଉଲ୍ଲାସରେ ଆଜି ଆମେ ଧାମନଗର ବାସୀରେ ଯେଉଁଟାକ ବିଜେପି ଆସିଛି, ସେ ତେଣୁ ଆମେ ଆଜି ବହୁତ ଆନନ୍ଦ ଉଲ୍ଲାସରେ ଆଜି ଆମେ ନାଚୁଛୁ ଏବଂ ଏଇ ନାଚ ଆମର ସବୁବେଳେ ରହିବ ଏବଂ ଆମର ଓଡ଼ିଶାରେ ପଦ୍ମଫୁଲ ଫୁଟିବ, ଭାରତରେ ପଦ୍ମଫୁଲ ଫୁଟିବ ଏବଂ ଏଠି ଆମର ଡୁଆଲ ଶାସନ ହେବ ଭାରତ ବର୍ଷରେ ଏବଂ ଓଡ଼ିଶାରେ। ଏତିକି ମୁଁ ଆଜି ଆମର ସମସ୍ତ ଓଡ଼ିଶାବାସୀମାନଙ୍କୁ ନିବେଦନ କରୁଛି, ଆଗାମୀ ଦିନରେ ଆମମାନେ 2024ରେ ଯେପରି ଆମର ବିଜେପି ଆସିବ ତା ପାଇଁ ଆମର ଆଜିଠାରୁ ଜଣାପଡ଼ିଗଲା ଏବଂ ବିଜେଡ଼ିର ଶାସନର ପତନ ଘଟିବ।
ସଭାନେତ୍ରୀ ଆଜି ସୂରଜ ସୂର୍ଯ୍ୟବଂଶୀ ଆଉ ତାଙ୍କ ବାପା ବଦଳିରେ ଆଜି ଯେଉଁ ସେ ଠିଆ ହେଇଥିଲେ, ଯାହା ହଉ ଆମର ବହୁତ ଆନନ୍ଦ ଖୁସି ଲାଗୁଛି। ସେ ଆଜି 10,000 ଭୋଟରେ ଜିତିଛନ୍ତି। ସେ ଧାମନଗର କ'ଣ ସେ ଜିତିଛି, ଆମ ଓଡ଼ିଶା ସାରା ସମସ୍ତେ ଖୁସି, ଆମେ ସମସ୍ତେ ଜିତିଛୁ। ଆଉ ଏବେ 24 ମସିହାରେ ଯେଉଁ ଇଲେକ୍ସନ୍ ହେବ, ଆମର ସେଇ ବିଜେପି ଜିତିବ ଆଉ ବିଜେଡ଼ି ନିପାତ ବିଜେଡ଼ି ହେବ। ଆମେ ଏତିକି ସଂକଳ୍ପ କରୁଛୁ, ବିଜେଡ଼ି ନିପାତ କରିବା ଯାଏ ଆମେ ଚାହିଁ ବସିଛୁ। ଆଉ ଆମର ଏତେ ଖୁସି ଆଜି ପିଲାମାନେ ବାଣ ଫୁଟେଇ, ମିଠା ବାଟି, ନାଚ କରି, ଡ୍ୟାନ୍ସ କରି ଆଜି ବହୁତ ଖୁସି ହେଉଛୁ। ଆମ ପଦ୍ମଫୁଲ ଆଜି ଜିତିଛି।
ଆଜି ଯେଉଁ ସୁରଜ ସୂର୍ଯ୍ୟବଂଶୀ 10,000 ଭୋଟରେ ଜିତିଛନ୍ତି, ମାନେ ଧାମନଗର ଇଲେକ୍ସନରୁ, କ'ଣ କହିବେ?
ଏଇ ଧାମନଗର ଜିତ୍ କେବଳ ଧାମନଗରବାସୀଙ୍କର ନୁହଁ, ସୁରଜ ସୂର୍ଯ୍ୟବଂଶୀଙ୍କର ନୁହଁ, ସମଗ୍ର ଓଡ଼ିଶାବାସୀ, ସମଗ୍ର ଓଡ଼ିଶାର ସ୍ୱାଭିମାନର ଜିତ୍। ଏଇ ଯେଉଁ କେଳେଙ୍କାରୀ ସରକାର 22 ବର୍ଷର ଚାଲିଛି, ଯେଉଁଟାକି ଦେଖିବେ ଡାଲି ଚୋରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାନେ ଯୋଜନା ଅନୁସାରେ ଖାଲି ଯୋଜନା କରିକି ପଇସା ଏଣ୍ଠିବା କଥା, ତାଙ୍କ ନେତା ମନ୍ତ୍ରୀମାନେ ପଇସା ଖାଇଯିବା କଥା, ଏସବୁ ଜିନିଷ। ଆମର ଅର୍ଚ୍ଚନା ନାୟକ କେସ୍ ଦେଖନ୍ତୁ, ଅର୍ଚ୍ଚନା ନାୟକ କେସ୍ରେ ତାଙ୍କର 25ରୁ ଉର୍ଦ୍ଧ୍ୱ ବିଧାୟକ ଏବଂ ମନ୍ତ୍ରୀ ଅଛନ୍ତି। ଏହାର ଜବାବ ଓଡ଼ିଶାବାସୀ ଆଜି ଦେଲେ, ଧାମନଗରବାସୀ ଦେଲେ। ଏହାକୁ ନେଇ ଆହୁରି ମାନେ ୟା ପରେ ଓଡ଼ିଶା ରାଜନୀତିରେ ପୁରା ମୂଳପୋଛ ହେଇଯିବ, ଓଡ଼ିଶାରେ ବିଜେଡ଼ି ପୁରା ମୂଳପୋଛ ହେଇଯିବ, ଏତିକି କହିବି।
କ'ଣ ଆଜି ଧାମନଗରରେ ଯେଉଁ ସୁରଜ ସୂର୍ଯ୍ୟବଂଶୀ 10,000 ଭୋଟରେ?
ବହୁତ ବହୁତ ଖୁସି ମୁଁ ଆଜି। ଏଠି ଶାସକ ଦଳର ନା ଧନବଳ, ନା ବାହୁବଳ, ନା ତାଙ୍କ ଅରାଜକତା ଏଠି କିଛି ରହିଲାନି। ଏଠି ଧର୍ମର ହେଲା ଜୟ। ଏଇଟା ସାରା ଭାରତବର୍ଷର ଜୟ, ଓଡ଼ିଶାର ଜୟ, ଆମ ଢେଙ୍କାନାଳର ଜୟ। ଆଜି ଏମିତି ଏକ ମହାସଂଯୋଗ ଦେଖନ୍ତୁ, ଆଜି ରବିବାର, ସୂର୍ଯ୍ୟଙ୍କ ବାର। ଆଜି ରବିବାର ସୂର୍ଯ୍ୟବଂଶୀ ଜିତିଛନ୍ତି। ସେଇ ରବିବାର ଆମ କ୍ରିକେଟର ଆଜି ସୂର୍ଯ୍ୟକୁମାର ଯାଦବ ବି ଆଜି ମାନେ ଧମାକା ମଚେଇ ଦେଇଛି। ଜୟ ଶ୍ରୀରାମ, ମୁଁ ବହୁତ ଖୁସି।
କେତେ ମାନେ ବିଜୟ ମାନେ ଖୁସି ଅଛନ୍ତି, ଯେହେତୁ ସୁରଜ ସୂର୍ଯ୍ୟବଂଶୀ ଜିତିଛନ୍ତି, 10,000 ଭୋଟ ବ୍ୟବଧାନ ସେ ଜିତିଥିଲେ। ଆପଣ କେତେ ବଡ଼ ଫ୍ଲେକ୍ସ କରିଛନ୍ତି କି ସୁରଜ ସୂର୍ଯ୍ୟବଂଶୀ, ଭାରତ ଜନପାର୍ଟି ଢେଙ୍କାନାଳ ତରଫରୁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଦେଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ କେତେ ଖୁସି ଅଛନ୍ତି, ବିଭିନ୍ନ ମାନେ ଭାରତୀୟ ଜନତା ପାର୍ଟିର ଖୁସି ଅଛନ୍ତି, ଆପଣ ଶୁଣୁଥିବେ। ଆପଣ ଯାହା ଶୁଣୁଥିଲେ, ଢେଙ୍କାନାଳରେ କେତେ ବଡ଼ର ବିଜୟ ଉତ୍ସବ ପାଳନ ହେଉଥିଲା ଆଉ ସୁରଜ ସୂର୍ଯ୍ୟବଂଶୀ ଯିଏକି 10,000 ବ୍ୟବଧାନରେ ଆଜି ଜିତିଛନ୍ତି। ଦେଖୁଥିଲେ ଆପଣ ସିଧାସଳଖ ଢେଙ୍କାନାଳ ନ୍ୟୁଜ୍ ଚ୍ୟାନେଲରେ। Bureau report, Dhenkanal news.